ଗାଁକୁ ରାଜନୈତିକ ଦଳଙ୍କ ପ୍ରବେଶ ମନା। ଗାଁରେ କୌଣସି ବ୍ୟକ୍ତି ରାଜନୈତିକ ରାଲି ପ୍ରଚାରରେ ନେବେନି ଭାଗ। ଗାଁକୁ ରାଜନୈତିକ ନେତାକୁ ପୁରାଇ ଦିଆଯିବ ନାହିଁ। ଏମିତି ଚରମ ବାଣୀ ଶୁଣାଇ ଦେଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁଗୁଡ଼ା ଗ୍ରାମବାସୀ। ଗ୍ରାମ ସଭା କରି ଏପରି ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଲୋକେ। ସମସ୍ତଙ୍କ ଅବଗତ ନିମନ୍ତେ ଗାଁ ମୁଣ୍ଡରେ ଲାଗିଛି ହୋର୍ଡିଂ। ସେମାନଙ୍କର ଅଭିଯୋଗ, କାହ୍ନୁଗୁଡ଼ା ଗାଁରେ ପ୍ରାୟ 180 ପରିବାର ରହୁଛନ୍ତି। କିନ୍ତୁ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏହି ପରିବାର ସବୁ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ନା ଅଛି ରାସ୍ତା, ନା ଅଛି ପାଣି, ନା ଅଛି କୌଣସି ସୁବିଧା। ଅନ୍ୟାନ୍ୟ ଅସୁବିଧା କଥା ନ କହିବା ଭଲ। ଗ୍ରାମବାସୀ ନାନା ଦୁର୍ଦ୍ଦିନରେ କାଳ କାଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ, ସରକାରର ଏମାନଙ୍କ ପ୍ରତି ନିଘା ନାହିଁ। ପାଣି ମୁନ୍ଦେ ପାଇଁ ଗ୍ରାମର ସବୁ ଲୋକେ ବ୍ଲକ ଅଫିସରେ ଧାରଣା ଦେବା ପରେ ଏତେ ବଡ଼ ଗାଁକୁ ମିଳିଛି ଦୁଇଟି ନଳକୂପ। ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ଅଣଦେଖାକୁ ନେଇ ଲୋକଙ୍କ ଭିତରେ ଢେର ଅସନ୍ତୋଷ, ଯାହାକୁ ନେଇ ଚଳିତ ନିର୍ବାଚନରେ କୌଣସି ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀ ଗ୍ରାମ ଭିତରକୁ ପ୍ରବେଶ କରାଇ ଦେବେ ନାହିଁ କି ଗାଁର ଭାଇଚାରା ଓ ରାଜନୀତିରେ ନଷ୍ଟ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ ଯେଉଁ ଭୋଟ ଦେଉଛୁ, ଭୋଟର ମୂଲ୍ୟ କ'ଣ ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତେଣୁକରି ଯେଉଁ ରାଜନୈତିକ ଦଳର ନେତାମାନେ ଆସିକି ଆମକୁ ଭୋଟ ମାଗିକି ନେଉଛନ୍ତି, ସେମାନେ ପ୍ରକୃତରେ ଆମ ପାଇଁ କାମ କରିବା ବଦଳରେ ଆମକୁ ଲୁଟ୍ କରୁଛନ୍ତି। ତେଣୁକରି ଆମେ କୌଣସି ରାଜନୈତିକ ଦଳ ନେତା ପଛରେ ବୁଲିକି ଆମେ ବୁଲିବାର ନାହିଁ କି କୌଣସି ରାଜନୈତିକ ଦଳର ନେତା ଆମ ଗାଁକୁ ଆସିକି ପ୍ରଚାର କଲେ ଆମେ ତାଙ୍କୁ କୌଣସି ସହଯୋଗ କରିବାର ନାହିଁ। ତେଣୁକରି ଆମେ ସମସ୍ତେ ଏକାଠି ରହିବୁ। ଆମ ଅଧିକାର ପାଇଁ ଆମେ ସମସ୍ତେ ଗାଁର 180 ପରିବାର ଏକାଠି ହେଇକି ଆମେ ଲଢ଼ିବୁ।
ଭାଇମାନେ ସମସ୍ତେ ଏକାଠି ଅଛନ୍ତି। ଆମେ ନିଜ ଇଚ୍ଛାରେ ଭୋଟ ଦେବୁ ବୋଲି ଆମ ଗ୍ରାମ ସଭାରେ ନିଷ୍ପତ୍ତି ନେଇଛୁ।
ଏତରେ ରାଜନୀତି ଦଳମାନଙ୍କୁ ତାଙ୍କ ପିଛାରେ, ତାଙ୍କ କଥାରେ, ତାଙ୍କ ମତରେ ଆମେ କେବେ ହିଁ ଶୁଣିବାକୁ ହେବନି। ଆମ ଇଚ୍ଛାରେ ଆମେ ଭୋଟ ଦେବା, ଯେକୌଣସି ଲୋକକୁ ଆମେ ଇଚ୍ଛାରେ ଦେବା, ଆଉ ନହେଲେ ଭାଇମାନେ କାହାକୁ ଦେବା ନାହିଁ।
ଲୋକଙ୍କର ଏହି ଚରମ ନିଷ୍ପତ୍ତି ସମ୍ପର୍କରେ ଜାଣିବା ପରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଅମୃତ ରାଉଳ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତଥାପି ନିଜ ଜିଦ୍ରେ ଅଟଳ ଲୋକେ। ଏଠାରେ କହି ରଖୁଛୁ କି ଗାଁଟି ଆଦିବାସୀ ବହୁଳ ହୋଇଥିଲେ ମଧ୍ୟ ଏଠାରେ ଲୋକେ ବେଶ୍ ସଚେତନ। ଲୋକଙ୍କ ଉଦ୍ୟମରୁ ଗ୍ରାମରେ ନିଶା ସେବନରୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।